ଧାମରା ଅତ୍ୟାଧୁନିକ ଭେସେଲ ଏମ୍ଭି ଭୂପେନ ହଜାରିଆ। ସୁଗମ ହେବ ଜଳପଥରେ ମାଲ ଓ ଯାତ୍ରୀ ପରିବହନ। ଥରକେ ଯିବ 10ଟି ବସ୍, 100 ଯାତ୍ରୀ। ଉପକୃତ ହେବେ ଭଦ୍ରକ ଓ କେନ୍ଦ୍ରାପଡ଼ାବାସୀ। ଓଡ଼ିଶାରେ ଅନ୍ତର୍ଦେଶୀୟ ଜଳପଥ ସେବା ବିସ୍ତାରିତ ହେବାକୁ ଯାଉଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି କେନ୍ଦ୍ରାପଡ଼ା ମଧ୍ୟରେ ଜଳପଥ ଦେଇ ଖୁବ୍ ଶୀଘ୍ର ମାଲ ଓ ଯାତ୍ରୀ ପରିବହନ ସେବା ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ଅନ୍ତର୍ଦେଶୀୟ ଜଳପଥ ପରିବହନ ବିଭାଗ ପ୍ରସ୍ତୁତି କରିଛନ୍ତି। ଧାମରାରେ ଆସି ପହଞ୍ଚିଛି ଏମ୍ଭି ଭୂପେନ ହଜାରିଆ ନାମକ ଅତ୍ୟାଧୁନିକ ଭେସେଲ। ଏହି ଭେସେଲରେ ଏକାଥରକେ 10ଟି ବସ୍, 100 ଯାତ୍ରୀଙ୍କ ସହ ଏକାଧିକ ଦୁଇଚକିଆ ଯାନ ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ। ଏହି ଭେସେଲର ଓଜନ 200 ଟନ୍ରୁ ଅଧିକ। ଏହାର ଲମ୍ବ 46 ମିଟର ଥିବାବେଳେ କୋଲକାତାରେ ଏହାକୁ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 12 କୋଟିରୁ ଅଧିକ ଟଙ୍କା।
ଏଇଟା IWAI Kolkata ଦେଇଛନ୍ତି ଓଡ଼ିଶା ସରକାରଙ୍କୁ। ଏଇଟା ମାନେ ବର୍ତ୍ତମାନ ହେଇନାହିଁ ଫାଇନାଲ୍, ତଥାପି ଚାଲିବ ଧାମରାରୁ ତାଳଚୁଆ।
ସାର୍, କ'ଣ କେତେ ନେଇପାରିବ ଇଏ, କ'ଣ କେମିତି ଆସିବ?
ୟା ଦ୍ୱାରା 8ଟି ବସ୍ ଆଉ 100 ଜଣ ଲୋକ ଯାଇପାରିବେ।
କେନ୍ଦ୍ର ଜଳପଥ ଓ ପରିବହନ ବିଭାଗ ବିଧିବଦ୍ଧ ଭାବରେ ଏହାକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗକୁ ହସ୍ତାନ୍ତର କରିଛି। ଜଳପଥରେ ଏହି ଅତ୍ୟାଧୁନିକ ଭେସେଲ ଭଦ୍ରକ ଜିଲ୍ଲାର ଧାମରା ମୁହାଣରୁ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ମୁହାଣ ଯାଏଁ ଯିବ। ଏହାଦ୍ୱାରା ଉଭୟ ଜିଲ୍ଲାକୁ ଦୂରତା କମିଯିବା ସହ ଦୁଇ ଜିଲ୍ଲାର ଜନସାଧାରଣ ଉପକୃତ ହୋଇପାରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଲ୍ୟାଣ୍ଡ ୱାଟର ୱେଜ୍ର ଅଥରିଟି ଆମକୁ ଏଇଟା ଗିଫ୍ଟ ଆକାରରେ ଦେଇଛନ୍ତି। ଆର କଷ୍ଟ ଆରାଉଣ୍ଡ 10 କ୍ରୋର୍ସ ହେବ। ଏଇଟା ଭଦ୍ରକର କାଳିନାଳୀରୁ କେନ୍ଦ୍ରାପଡ଼ା ତାଳଚୁଆକୁ କନେକ୍ଟ ହେବ। ଲୋକମାନେ ବହୁ ବର୍ଷ ଧରି ଅପେକ୍ଷା କରିଛନ୍ତି। ଏହା ହେବା ଫଳରେ ପ୍ରାୟ 200 କିଲୋମିଟର ଲୋକଙ୍କୁ ପାଖ ପଡ଼ିବ।
ସାର୍, ଏହାର ଷ୍ଟ୍ରେନ୍ଥ କେତେ ଏବଂ କେତେ ନେଇକି ଯାଇପାରିବ?
ଏଥିରେ ହାରାହାରି 8ରୁ 10ଟା ଖଣ୍ଡେ ଟ୍ରକ୍ କିମ୍ବା ବସ୍ ବଡ଼ ଧରଣର ରହିପାରିବ, 200 ଲୋକ ରହିପାରିବେ କିମ୍ବା 30ରୁ 40 ଛୋଟ କାର୍, ଜିପ୍, ବୋଲେରୋ ଏସବୁ ମଧ୍ୟ ତା ହାତରେ କାର୍ଗୋ, ତାପରେ ଲୋକମାନଙ୍କ ହାତରେ ବି ଯାଇପାରିବେ।
ଏଥିପାଇଁ ସାର୍, କେତେ ଟଙ୍କାର ଏଷ୍ଟିମେଟ୍ ଗୋଟେ ଖର୍ଚ୍ଚ ହେବାର ଯୋଜନା ଅଛି?
ଏଇଟା ଚାଲିବାକୁ ଘଣ୍ଟାକୁ ପ୍ରାୟ 40 ଲିଟର ଡିଜେଲ ସରୁଛି। ତାପରେ ମେଣ୍ଟେନାନ୍ସ ଆଉ କ୍ରୁ ମେମ୍ବରଙ୍କ ଦରମା ଏସବୁ ଅଛି। ଆମେ କାଲକୁଲେସନ୍ କରି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ନେଲା ପରେ ତାପରେ ଆମେ ରେଟ୍ ଫିକ୍ସ କରିବୁ।
ରାଜ୍ୟ ବାଣିଜ୍ୟ ବିଭାଗ ସଚିବ ମଧୁସୂଦନ ପାଢ଼ୀ ଗତବର୍ଷ ଦୁଇ ଜିଲ୍ଲା ଗସ୍ତରେ ଆସି ଧାମରା ତାଳଚୁଆ ଜଳପଥରେ ମାଲ ପରିବହନ ଓ ଯାତ୍ରୀ ସେବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ ତାଳଚୁଆ ଓ ଧାମରା ନିକଟ କାଳନାଳୀଠାରେ ଦୁଇଟି ଉନ୍ନତମାନର ଆରୋ ପ୍ୟାକ୍ସ ଜେଟି ନିର୍ମାଣ କରାଗଲେ ଭେସେଲ ମାଧ୍ୟମରେ ନଦୀ ମାଧ୍ୟମରେ ଯାତାୟାତ ସୁଗମ ହେବ। ଭଦ୍ରକ ଧାମରାରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।